ନମସ୍କାର, ସିଧା କଥାକୁ ସ୍ୱାଗତ। ସିଧା କଥାରେ ଆଜି ଆମ ସହ ଅଛନ୍ତି ଓଡ଼ିଶା ଗଣମାଧ୍ୟମ ଜଗତର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ। କେବଳ ତାଙ୍କୁ ଗଣମାଧ୍ୟମ ଭିତରେ ସୀମିତ ରଖିଲେ ଠିକ୍ ହେବନି, ଓଡ଼ିଶା ରାଜନୀତିରେ ମଧ୍ୟ ସେ ଜଣେ ଚର୍ଚ୍ଚିତ ନା। ରାଜନୀତି ଏବଂ ଗଣମାଧ୍ୟମ ଛଡ଼ା ବିଭିନ୍ନ ଗଣ ଆନ୍ଦୋଳନ ସହ ମଧ୍ୟ ସେ ଓତପ୍ରୋତ ଭାବରେ ଜଡ଼ିତ। କେତେବେଳେ ଚାଷୀଙ୍କର ସମସ୍ୟାକୁ ନେଇକି ସେ ରାଜରାସ୍ତାକୁ ଓହ୍ଲାଇଥାନ୍ତି ତ କେତେବେଳେ ପୁଣି ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା କେମିତି ଫେରି ପାଇବେ ସେମାନେ, ତ ସେଥିପାଇଁ ଆନ୍ଦୋଳନ ମଧ୍ୟ କରିବା ପାଇଁ ସେ ରାସ୍ତାକୁ ଓହ୍ଲାଇଥାନ୍ତି। ବିଭିନ୍ନ ପ୍ରସଙ୍ଗରେ ଭାଷା, ରକ୍ତଦାନ ଅନେକ କ୍ଷେତ୍ରରେ ମଧ୍ୟ ସେ ନିଜ ନାଁକୁ ପ୍ରତିଷ୍ଠା କରିପାରିଛନ୍ତି। ଆମେ କାହା କଥା କହୁଛୁ ଆପଣ ଜାଣିସାରିବେଣି, ତାଙ୍କର ବିଶେଷ ପରିଚୟ ଦେବା ଦରକାର ନାହିଁ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ସିଧା କଥାରେ ଆମ ସହ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ସିଧା କଥାକୁ। ଯେଭଳି ଭାବରେ କିଛି ଦିନ ତଳେ ଗତ ଶନିବାର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଲେ ଅପରାହ୍ନରେ ଏବଂ ତାପରଠୁ ଅନେକ କିଛି ଚର୍ଚ୍ଚା ଜୋର ଧରିଛି, ଯଦିଓ ଆପଣ ସ୍ପଷ୍ଟ ଭାବରେ କହିସାରିଛନ୍ତି କେଉଁ ପ୍ରସଙ୍ଗ ଥିଲା ଆପଣଙ୍କର ସାକ୍ଷାତ, କିନ୍ତୁ ଯେଉଁଭଳି ଭାବରେ ଗୋଟେ କୁହାଯାଇପାରେ ଯେ ଗୋପନରେ ଆପଣଙ୍କର ସେ ସାକ୍ଷାତ ଥିଲା, ତାପରେ ଗଣମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ହେଉଛି, ରାଜନୀତି ସମୀକ୍ଷକମାନେ ବିଭିନ୍ନ କଥା କହୁଛନ୍ତି, ଯେଉଁ ବିଷୟରେ ଆପଣ ମଧ୍ୟ ଭଲ ଭାବରେ ଅବଗତ ଥିବେ। ସେମାନଙ୍କର ଏ ମତ ସମ୍ପର୍କରେ ଆପଣଙ୍କର ମତ କ'ଣ?
ପ୍ରଥମ କଥା ହେଲା, ଏହା ଗୋପନରେ ସାକ୍ଷାତ ନଥିଲା। ସାକ୍ଷାତ କଲା ପରେ ମୋତେ ଯେଉଁମାନେ ପଚାରିଛନ୍ତି ବା ଯେଉଁମାନେ ଜାଣିଛନ୍ତି, ସେମାନେ ତାଙ୍କର ପ୍ରଶ୍ନର ଉତ୍ତର ମୁଁ ବିନା କୌଣସି ଦ୍ୱିଧାରେ ଓ ସଙ୍କୋଚରେ ସିଧାସଳଖ ଦେଇଛି। ତେଣୁ ଏହା ଗୋପନ ନଥିଲା। ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକୁ ମୁଁ ଗୋଟେ ବିଜ୍ଞାପନ ହିସାବରେ ବ୍ୟବହାର କରିବାକୁ ମଧ୍ୟ ମୁଁ ବିଶେଷ ଆଗ୍ରହୀ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଲା ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମେ ଯେଉଁମାନେ ବିଭିନ୍ନ ସମସ୍ୟା ସହିତ ସମ୍ପୃକ୍ତ ଅଛୁ, ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ଆଲୋଚନା କରିବା ପାଇଁ, ଆମେ କ'ଣ କହିବୁ ନାହିଁ ଆମେ ଆଲୋଚନା କରିବୁ ନାହିଁ? ମୁଖ୍ୟମନ୍ତ୍ରୀ ଆମକୁ ଅଛୁଆଁ ବୋଲି ଯଦି ଭାବିବେ ତାହେଲେ ମୋର ଆପତ୍ତି ନାହିଁ। ମୁଁ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଅଛୁଆଁ ବୋଲି ଭାବିବି ନାହିଁ। ସେ ତାଙ୍କ ଦଳର କେବଳ ନେତା ନୁହନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଜ୍ଞା, ନିଶ୍ଚିତ ରୂପେ।
ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋତେ ଭେଟିବାକୁ ଚାହୁଁଛନ୍ତି, କିଛି ଆଲୋଚନା କରିବାକୁ ଚାହୁଁଛନ୍ତି, ମୁଁ କ'ଣ କି ଏମିତି କହିବି ଯେ ମୁଁ ତାଙ୍କ ସହିତ ଆଲୋଚନା କରିବି ନାହିଁ?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କହୁଛନ୍ତି ଏଟା ତୁମ ଗୋପନୀୟ ନଥିଲା। ଏଇ ଯୋଉ ସାକ୍ଷାତ ପାଇଁ ପ୍ରସ୍ତାବ ଆପଣଙ୍କ ତରଫରୁ ଥିଲା ନା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରସ୍ତାବ ଥିଲା?
ମୁଖ୍ୟମନ୍ତ୍ରୀଙ୍କର ତରଫରୁ ଗୋଟିଏ ସାକ୍ଷାତ ଆଲୋଚନା କରିବା ପାଇଁ ପ୍ରସ୍ତାବ ଆସିଥିଲା, ମୁଁ ସେ ପ୍ରସ୍ତାବକୁ ଗ୍ରହଣ କରି ଯାଇଥିଲି।
କିନ୍ତୁ ଯାହା ଏ ଘଟଣା ପରେ ବିଜୁ ଜନତା ଦଳର ଯେଉଁମାନେ ମୁଖପାତ୍ରମାନଙ୍କର ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ବୋଧହୁଏ ଆପଣ ଚାହିଁଥିଲେ ବିଭିନ୍ନ ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା କରିବା ପାଇଁ।
ମୁଁ ଜାଣିନାହିଁ କିଏ ଆପଣଙ୍କୁ ଏ କଥା କହିଛି। ଯଦି ବିଜୁ ଜନତା ଦଳର ମୁଖପାତ୍ରମାନଙ୍କୁ ସହଜ ହେଉଛି ଯେ ମୁଁ ଯାଇଥିଲି, ମୋ ତରଫରୁ ମୁଖ୍ୟମନ୍ତ୍ରୀ ମୋତେ ଆହ୍ୱାନ ଦେଇନଥିଲେ, ତାହେଲେ ତାଙ୍କ ପାଇଁ ସେଟା ହେଇପାରେ। ପ୍ରକୃତ କଥା ହେଲା ମୁଖପାତ୍ରମାନେ ପ୍ରକୃତ କଥା ହୁଏତ ଜାଣିନାହାନ୍ତି।
ଆଜ୍ଞା
ସେମାନେ ଗଣମାଧ୍ୟମରେ ଏଭଳି ବିବୃତ୍ତି ଦେବା ପୂର୍ବରୁ ତାଙ୍କର ନେତାଙ୍କ ସହିତ ଯଦି ଆଲୋଚନା କରି ବିବୃତ୍ତି ଦେଉଥାନ୍ତି, ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ମୁଁ ତାଙ୍କୁ ଡାକିନଥିଲି ବା ମୋର ସେଥିରେ କୌଣସି ଇଚ୍ଛା ନଥିଲା, ସେ ଯେଉଁ ଚାହିଁଲେ ଗୋଟେ ଗଣମାଧ୍ୟମର ଲୋକ, ମୁଁ କାହିଁକି ତାଙ୍କୁ ମନା କରିବି? ମୁଖ୍ୟମନ୍ତ୍ରୀ ତ କୌଣସି ଗଣମାଧ୍ୟମ ଲୋକଙ୍କୁ ସାକ୍ଷାତ ଆଲୋଚନା ଦିଅନ୍ତି ନାହିଁ, ମୋତେ କାହିଁକି ଦେବେ?
ଆଜ୍ଞା, ଏଇ ସାକ୍ଷାତ ପଛରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ରାଜ୍ୟ କ୍ୟାବିନେଟର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଭୂମିକା ରହିଛି, ଯିଏକି ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ଏ ସାକ୍ଷାତ ପଛରେ, ଭେଟ ପଛରେ ଯିଏକି ମଧ୍ୟସ୍ଥତା କରୁଥିଲେ।
କୌଣସି ଲୋକ ଏଥିରେ ମଧ୍ୟସ୍ଥତା କରୁନାହାନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସଚିବମାନେ ଅଛନ୍ତି ସେମାନଙ୍କ ତରଫରୁ ଏଇ ଆହ୍ୱାନକୁ ମୁଁ ଗ୍ରହଣ କରିଛି। ତେଣୁ ମୁଁ ମୁଖ୍ୟମନ୍ତ୍ରୀ ମୋ ସହିତ ଆଲୋଚନା କରିବାକୁ ଚାହୁଁଛୁ ବୋଲି ମୋତେ କିଏ ଜଣାଇବ? କୌଣସି ମନ୍ତ୍ରୀଙ୍କର ଏଥିରେ ଭୂମିକା ହିଁ ନାହିଁ। ସେଇଥିପାଇଁ ହୁଏତ ଆପଣଙ୍କର ଏ ପ୍ରକାର ବିଚାର ବିଭ୍ରାଟ ହେଉଛି।
ବିରୋଧୀ ଦଳଙ୍କର ଯାହା ପ୍ରତିକ୍ରିୟା ଥିଲା ଆପଣଙ୍କର ଭେଟ ପରେ, ବିଜେପିର ମୁଖପାତ୍ରମାନେ କହିଲେ ଯେ ବର୍ତ୍ତମାନ ବିଜୁ ଜନତା ଦଳ ଦୁର୍ବଳ ହେଉଛି ଏବଂ ସେଥିପାଇଁ ନବୀନ ବାବୁ ସାହାରା ଖୋଜୁଛନ୍ତି କିଛି ଏଭଳି ଚରିତ୍ରମାନଙ୍କର ଯେଉଁମାନେ ତାଙ୍କୁ ଆଗାମୀ ଦିନରେ ସହାୟକ ହେଇପାରିବେ, ସେଇଥିପାଇଁ ବୋଧହୁଏ ସେହି ପରିପ୍ରେକ୍ଷୀରେ ଆପଣଙ୍କୁ ସେ ଭେଟିବା ପାଇଁ ଚାହିଁଛନ୍ତି।
ଏଇ କଥା ପାଇଁ ଆମ ରାଜନୈତିକ ଦଳମାନେ ଓଡ଼ିଶା ଲୋକଙ୍କର ମନ କଥା ଭଲ ଭାବରେ ପ୍ରତିଫଳିତ କରିପାରୁନାହାନ୍ତି। ଏଇ କଥା ପାଇଁ ଆମ ରାଜନୀତିଟା ଦୁର୍ବଳ ଅଛି ଆଉ ପଛୁଆ ଅଛି। ବିଜେପି କ'ଣ ସାହାରା ଖୋଜୁନାହିଁ? ବିଜେପି କାହିଁକି ପ୍ରତିଦିନ ନୂଆ ନୂଆ ନେତାଙ୍କୁ ନେଇକି ମିଶାଉଛି ମୁଁ ଜାଣିପାରୁନି। କ'ଣ ତାଙ୍କର ଆବଶ୍ୟକତା ଅଛି? ତାଙ୍କର ନେତାର ଅଭାବ ଅଛି? ତାପରେ ସେମାନେ ପରୋକ୍ଷରେ କହୁଛନ୍ତି ଯେ ଆମ ଦଳରେ ଓଡ଼ିଶାକୁ ନେତୃତ୍ୱ ଦେବା ଭଳି ବିଭିନ୍ନ ଅଞ୍ଚଳରେ ନେତାଙ୍କର ଅଭାବ ଅଛି।
ଏବଂ ବିଜେଡ଼ିର ଲୋକମାନେ ମଧ୍ୟ ବହୁତ, ଯେହେତୁ ବହୁତ କମ୍ ପରିଶ୍ରମରେ ସେମାନେ ଜିତି ପାରୁଥିଲେ, କଂଗ୍ରେସ ତାଙ୍କର ଯେତିକି ବିରୋଧ କରିବା କଥା ତାହା କରିପାରୁନଥିଲା।
କରିପାରୁ।
ବର୍ତ୍ତମାନ ପାଇଁ ପଞ୍ଚାୟତ ନିର୍ବାଚନରେ ଗୋଟିଏ କଡ଼ା ଆହ୍ୱାନର ସେମାନେ ସମ୍ମୁଖୀନ ହୋଇଛନ୍ତି। ସେଥିପାଇଁ ସେମାନେ ଟିକେ ସତର୍କ ହେବାକୁ ଚେଷ୍ଟା କରୁଛନ୍ତି। ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ଆମ ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ କଥା ବାହାରେ ପ୍ରକାଶ ହେଉଛି, ନେତାମାନେ ଯେଭଳି ପରସ୍ପର ବିରୋଧୀ ମତ ମନ୍ତବ୍ୟ ଦେଉଛନ୍ତି, କଂଗ୍ରେସରେ ଏଭଳି ମତ ମନ୍ତବ୍ୟ ସବୁବେଳେ ଦିଆଚାଲେ, ବର୍ତ୍ତମାନ ବିଜେଡ଼ିରେ ସେଇଭଳି ମତ ମନ୍ତବ୍ୟ ହେଉଛି, ଏହା ଦଳକୁ ଦୁର୍ବଳ କରିଦେବ। ସେଥିପାଇଁ ତାକୁ ସେ କରିବା ପାଇଁ ସେମାନେ ମଧ୍ୟ ତାଙ୍କ ନିଜ ନିଜ ଢଙ୍ଗରେ କିଛି କରୁଛନ୍ତି। ଇଏ ଗୋଟେ ରାଜନୈତିକ ପ୍ରକ୍ରିୟା।
ଆଜ୍ଞା
ମୋର ବ୍ୟକ୍ତିଗତ ମତ ହେଲା, ଏ ରାଜନୈତିକ ପ୍ରକ୍ରିୟାରେ ଓଡ଼ିଶାର ବିକାଶ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ଲୋକଙ୍କର ସ୍ୱାର୍ଥ କଥା କମ୍ ଅଛି। ନିଜେ କେମିତି କ୍ଷମତାରେ ଆମେ ରହିପାରିବା ସେ ସମ୍ପର୍କରେ ଅଧିକ ସଚେତନତା ଥିଲା ପରି ମନେ ହେଉଛି।
ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଏଇ ଯେଉଁ ଭେଟକୁ ଏଇଥିପାଇଁ କି ଆପଣଙ୍କ କଥା ସହିତ ସହମତ ହେଇପାରୁନାହାନ୍ତି, କାରଣ ଯଦି ମୁଖ୍ୟମନ୍ତ୍ରୀ ବାସ୍ତବରେ ସିରିୟସ୍ ଅଛନ୍ତି ନିଶା, ଭାଷା, ଚଷା, ଚିଟଫଣ୍ଡ ପ୍ରସଙ୍ଗରେ, ତାହେଲେ ଆପଣଙ୍କ ସହିତ ଏ ପ୍ରସଙ୍ଗରେ ଯେଉଁମାନେ ଆନ୍ଦୋଳନର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ମଧ୍ୟ ଡାକି ପାରିଥାନ୍ତେ ଆଲୋଚନା ପାଇଁ।
ବର୍ତ୍ତମାନଟା ପ୍ରାଥମିକ ଆଲୋଚନା ହେଇଥିଲା।
ଓକେ।
ମୁଁ ତାଙ୍କୁ ପ୍ରସ୍ତାବ ତ ଦେଇଛି ଯେ ମୋ ସହିତ ଆଲୋଚନା କଲେ କିଛି ଲାଭ ନାହିଁ। ମୁଁ କେବଳ ଏଇ ପ୍ରସଙ୍ଗମାନଙ୍କ ସହିତ ଜଡ଼ିତ ଥିବା ଆନ୍ଦୋଳନକାରୀ ବ୍ୟକ୍ତିମାନଙ୍କର ଜଣେ ସହଯୋଗୀ ପରାମର୍ଶଦାତା ଭାବରେ ଅଛି। ମୁଁ ସେ ଅନୁଷ୍ଠାନର କୌଣସି ମୁଖ୍ୟ ନୁହେଁ। ମୁଁ ନବନିର୍ମାଣ କୃଷକ ସଂଗଠନକୁ ପରାମର୍ଶ ଦେଉଛି। ସେମାନେ ମୋ ସହିତ ଅଛନ୍ତି, ମୁଁ ତାଙ୍କ ସହିତ ଅଛି। ମୁଁ ଯେହେତୁ ଏଥିରେ ବିଶ୍ୱାସ କରେ, ସେଥିପାଇଁ ତାଙ୍କୁ ସହଯୋଗ ଦେଉଛି। ମୁଁ ଚିଟ୍ଫଣ୍ଡ ଆନ୍ଦୋଳନକାରୀଙ୍କ ସହିତ ମୂଳରୁ ଅଛି 2013 ମସିହାରୁ, ଏବଂ କାହିଁକି ଅଛି ମୁଁ ମଧ୍ୟ କହିଦେଉଛି।
ଆଜ୍ଞା।
ଆଜି ପରିଷ୍କାର ଭାବରେ କହିବାକୁ ଚାହୁଁଛି, ମୁଁ ଚିଟ୍ଫଣ୍ଡ ଆନ୍ଦୋଳନକୁ କାହିଁକି ସମର୍ଥନ କରେ। ଏହି ଚିଟ୍ଫଣ୍ଡ ଆନ୍ଦୋଳନରେ ଆମେ ଖବରକାଗଜରେ ମଧ୍ୟ ଏହି ନେତାମାନଙ୍କର ଫଟୋ ବାହାର କରିଛୁ, ଖବରକାଗଜରେ ଏହି କମ୍ପାନୀମାନଙ୍କର ବିଜ୍ଞାପନ ମଧ୍ୟ ଦେଇଛୁ। ଖବରକାଗଜ ବିଜ୍ଞାପନ ଉପରେ ନିର୍ଭର କରେ। ଯେତେବେଳେ ସେମାନେ ବିଜ୍ଞାପନ ଦେଲେ ବା ଯେତେବେଳେ ନେତାମାନଙ୍କର ସହିତ ସମ୍ପୃକ୍ତିକୁ ସେମାନେ ପ୍ରଚାରିତ କରିବା ପାଇଁ ଚାହିଁଲେ, ଯେହେତୁ ସେମାନେ ଆମର ବିଜ୍ଞାପନଦାତା, ଆମେ ସେମାନଙ୍କୁ ଯେ ଖବରକାଗଜରେ ପ୍ରଚାରିତ କରିନାହୁଁ ଏକଥାକୁ ମୁଁ ଅସ୍ୱୀକାର କରିପାରିବି ନାହିଁ। କିନ୍ତୁ ମୁଁ ଜଣେ ଖବରକାଗଜର ଲୋକ ହିସାବରେ ଏତେ କଥା କହୁଛି, ସେତେବେଳେ ମୋର ଜାଣିବାର ଉଚିତ ଥିଲା ଏ କମ୍ପାନୀଟି କାହିଁକି ଏତେ ବିଜ୍ଞାପନ ଦେଉଛି, କାହିଁକି ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ତାର ପ୍ରଚାର କରାଉଛି। ସେଥିରେ ମୁଁ ଗୋଟିଏ ଫେଲ୍ ମାରିଯାଇଛି। ମୁଁ ସେଇ କଥାକୁ ଜାଣିପାରିଲି ନାହିଁ ଯେ ଚିଟ୍ଫଣ୍ଡ ବାଲାଙ୍କର କିଛି ଗୋଟେ ଭିତରେ ଉଦ୍ଦେଶ୍ୟ ଥାଇପାରେ ବୋଲି। ମୋର ଖବରକାଗଜ ମାଧ୍ୟମରେ ଯେଉଁ ବିଜ୍ଞାପନ ଗଲା, ସେଥିରେ କିଛି ଲୋକ ବିଶ୍ୱାସ ମଧ୍ୟ କରିଥିବେ। ଯେମିତି ମୁଖ୍ୟମନ୍ତ୍ରୀଙ୍କ ସହିତ ବା ମନ୍ତ୍ରୀମାନଙ୍କ ସହିତ ସମ୍ବର୍ଦ୍ଧିତ ହେବାରେ କିଛି ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେଲା ଯେ ସରକାରଙ୍କ ଏହା ପ୍ରତି ସମର୍ଥନ ଅଛି। ସମ୍ବାଦରେ ବିଜ୍ଞାପନ ବାହାରିବା ଫଳରେ କିଛି ଲୋକଙ୍କର ଧାରଣା ସୃଷ୍ଟି ହେଲା ଯେ ହଁ, ସୌମ୍ୟବାବୁଙ୍କ କାଗଜରେ ବିଜ୍ଞାପନ ବାହାରିଛି, ସମ୍ବାଦରେ ବାହାରିଛି, ନିଶ୍ଚୟ ଗୋଟିଏ ସତ କମ୍ପାନୀ ହେଇଥିବ। ଠିକ୍ ସେଇଭଳି ଭାବରେ ଆମର ରେଡ଼ିଓ ଚକୋଲେଟ୍ର କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ପ୍ରାୟୋଜକ ହେଇଛନ୍ତି। ମୁଁ ବର୍ତ୍ତମାନ ପ୍ରାୟଶ୍ଚିତ କରୁଛି। ମୁଁ ଗୋଟିଏ ଖବରକାଗଜ ଲୋକ ହିସାବରେ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ କଥା କହୁଛି। ମୁଁ କେମିତି ଜାଣିପାରିଲି ନାହିଁ ଏତେ କଥା ଭିତରେ ଥାଇପାରେ ବୋଲି?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ସହ ଆଗକୁ ମଧ୍ୟ କଥା ଜାରି ରଖିବା, କିନ୍ତୁ ସିଧା କଥାରେ ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ସିଧା କଥାକୁ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଆପଣଙ୍କର ଏ ଭେଟ ପଛରେ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ସବୁଠୁ ଲୋକପ୍ରିୟ ତଥା ସବୁଠୁ ବଡ଼ ମିଡିଆ ହାଉସ୍ ବର୍ତ୍ତମାନ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ। ବିଜୁ ଜନତା ଦଳକୁ ଆବଶ୍ୟକ ହେଉଛି ଗଣମାଧ୍ୟମର ସମର୍ଥନର। ତେଣୁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆୟତ୍ତ କରିବା, ତାଙ୍କ ସହ ସମ୍ପର୍କ ବଢ଼େଇ ବିଜୁ ଜନତା ଦଳ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମିଡିଆ ହାଉସ୍କୁ ଉପଯୋଗ କରିବା ପାଇଁ ଚାହୁଁଛି ବା ତାର ସମର୍ଥନ ହାସଲ କରିବା ପାଇଁ ଚାହୁଁଛି। ତେଣୁ ଏଭଳି ଭେଟ ପଛରେ ତା ଗୋଟେ ଉଦ୍ଦେଶ୍ୟ ଥାଇପାରେ ବୋଲି ଚର୍ଚ୍ଚା ହେଉଛି।
ଥାଇପାରେ, କିନ୍ତୁ ଏଥିରେ ଭୁଲ ରହିଲା କେଉଁଠି? କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୁଁ ଯେଉଁ ଗଣମାଧ୍ୟମର ପ୍ରତିନିଧିତ୍ୱ କରୁଛି, ସମ୍ବାଦ ହେଲା, କନକ ନ୍ୟୁଜ୍ ହେଲା, ଏପରିକି ରେଡ଼ିଓ ଚକୋଲେଟ୍ ହେଲା, ମୁଁ କୌଣସି ଦଳକୁ ବା ବ୍ୟକ୍ତିକୁ ସମର୍ଥନ କରେ ନାହିଁ।
ଚକୋଲେଟ୍,
ଦଳ ବ୍ୟକ୍ତି ସହିତ ସମ୍ପର୍କ ଥିବା ଦୃଷ୍ଟିରୁ ବାଧ୍ୟବାଧକତାରେ ମୋତେ ବହୁତ ମୂଲ୍ୟ ଅତୀତରେ ଦେବାକୁ ପଡ଼ିଛି। ଯେହେତୁ ମୁଁ କଂଗ୍ରେସ ପରିବାରରେ ଜନ୍ମ ହୋଇଥିଲି, ମୋର ପରିବାରର ଅଧିକାଂଶ ଲୋକ କଂଗ୍ରେସର ନେତୃସ୍ଥାନୀୟ ଲୋକ ଥିଲେ।
ଆଜ୍ଞା,
ଆପଣମାନେ ଜାଣନ୍ତି, ନାଁ ନେବାର ଆବଶ୍ୟକତା କହୁନାହିଁ। ମୋର ଶ୍ୱଶୁର ଥିଲେ ମୁଖ୍ୟମନ୍ତ୍ରୀ, ଭାଇ ଥିଲେ ମନ୍ତ୍ରୀ, ଶାଶୁ ଥିଲେ MP।
ନିଶ୍ଚିତ ଆଜ୍ଞା,
ମୁଁ ମଧ୍ୟ ବାଧ୍ୟବାଧକତାରେ କଂଗ୍ରେସ ପରିବାର ଭିତରେ ଥିଲି, କିନ୍ତୁ କଂଗ୍ରେସ ଦଳ ସହିତ କୌଣସି ନା କୌଣସି କାରଣରୁ ମୋର ମନ ମିଳିଲା ନାହିଁ। ଅଗତ୍ୟା ସେମାନେ ମୋତେ ବହିଷ୍କାର ବି କରିଛନ୍ତି।
ତେଣୁ ସେଥିପାଇଁ ମୋତେ ବହୁତ ମୂଲ୍ୟ ଦେବାକୁ ପଡ଼ିଛି, କାରଣ ଯେହେତୁ ଏହାକୁ ଗୋଟେ କଂଗ୍ରେସୀ କାଗଜ ବୋଲି ଅତୀତରେ ମୋତେ ଚିତ୍ରିତ କରାଯାଇଛି ଏବଂ ମୁଁ ସେଥିପାଇଁ ବହୁତ ମୂଲ୍ୟ ଦେଇଛି। ସେଥିପାଇଁ ମୋର କୌଣସି ଦୋଷ ନାହିଁ, ମୁଁ ସେଥି କୌଣସି ଅନୁଶୋଚନା ନାହିଁ। କିନ୍ତୁ ମୁଁ ଖବରକାଗଜକୁ କେବେ ନିରପେକ୍ଷ ବୋଲି କହେ ନାହିଁ, ଖବରକାଗଜକୁ କାହାର ଗୋଡ଼ାଣିଆ କରିବାକୁ ଚାହେଁ ନାହିଁ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସହିତ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି, ମୁଁ ତା ସହିତ ଯୋଡ଼ି ହେବାକୁ ଚାହେଁ। ଚାଷୀମାନଙ୍କର ଅବସ୍ଥାକୁ ଆମେ ଆଗେଇ ନେବା ପାଇଁ ଚେଷ୍ଟା କରିବା ଦରକାର। ସେଥିପାଇଁ ସରକାର ବିଶେଷ ଅବହେଳା କରୁନାହାନ୍ତି। କିଏ ଗୋଟେ ମଦ ଖାଇ ଯଦି ବି ଆକ୍ସିଡେଣ୍ଟ କରୁଛି, ତାକୁ ସରକାର 2 ଲକ୍ଷ ଟଙ୍କା ଦେଉଛନ୍ତି। ଚାଷୀଟି ଆତ୍ମହତ୍ୟା କରୁଛି, ତାକୁ ଆହା ପଦେ କହିବାକୁ କେହି ନାହାନ୍ତି। ଏଇଟା କ'ଣ ଠିକ୍ କଥା ହେଉଛି? ଆଉ ଆମେମାନେ ଯେତେବେଳେ ଆନ୍ଦୋଳନକୁ ଉଠାଉଛୁ, ଆମକୁ ଲୋକମାନେ ଭାବୁଛନ୍ତି ଏମାନେ ହେଲେ ଆତଙ୍କବାଦୀ ଠାରୁ ମଧ୍ୟ ଆହୁରି ଭୟଙ୍କର ଲୋକ, ଖତରନାକ ଲୋକ, ସେଥିପାଇଁ ତାଙ୍କୁ ରାଜଧାନୀକୁ ପ୍ରବେଶ କରିବାକୁ ଦିଆଯିବନି। କିଏ ଏଇ ନିଷ୍ପତ୍ତି ନେଉଛି ମୁଁ ଜାଣିପାରୁନାହିଁ, କିନ୍ତୁ ଗୋଟେ ବିଚାର ବିଭ୍ରାଟ ଅଛି। ଏଇ ଚାଷୀମାନେ କ'ଣ ସରକାରଙ୍କର ଶତ୍ରୁ? ତେଣୁ ଆମର ସମସ୍ୟା ହେଲା, ଆମେ ବର୍ତ୍ତମାନ କୌଣସି ଦଳ, କୌଣସି ବ୍ୟକ୍ତିକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ। ଆମେ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଜଡ଼ିତ, ସେଇ ପ୍ରସଙ୍ଗରେ ଯିଏ ଭଲ କାମ କରିବ, ଯିଏ ସମର୍ଥନ ଦେବ, ତାକୁ ଆମେ ସମର୍ଥନ କରିବୁ।
ନା ଏଇଠି
ଧର୍ମେନ୍ଦ୍ର ପ୍ରଧାନ ଯଦି ବିଜେପିର ନେତୃତ୍ୱ ନେଇ ଓଡ଼ିଶା କିଛି କରିବାକୁ ଚାହିଁବେ, ସେ ଆମର ଅକୁଣ୍ଠ ସମର୍ଥନ ପାଇବେ। ମୁଁ ବର୍ତ୍ତମାନ ଅତି ଆନନ୍ଦିତ ଯେ ଜଣେ କେନ୍ଦ୍ରମନ୍ତ୍ରୀ ସେ ଗୋଟେ ଭଲ ବିଭାଗ ପାଇଛନ୍ତି, ଓଡ଼ିଶାରେ ବହୁତ ସମୟ ଦେଉଛନ୍ତି। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯଦି ଗୋଟେ ଗଣମାଧ୍ୟମର ସମର୍ଥନ ଆଶା କରୁଛନ୍ତି, ଏଥିରେ ଅସୁବିଧା କ'ଣ ରହିଲା? ରାଜନୈତିକ ବ୍ୟକ୍ତି ଚାହାନ୍ତି। ମୋଦିଜୀ କ'ଣ ଗଣମାଧ୍ୟମର ସମର୍ଥନ ଆଶା କରୁନାହାନ୍ତି? ତାଙ୍କୁ ସମର୍ଥନଟି ଅଯାଚିତ ଭାବରେ ମିଳୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ହୁଏତ ଠିକ୍ ଭାବରେ ମିଳୁନାହିଁ, ଯଦି ଏଭଳି ଧାରଣା ଥିବ।
ତ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆଶା ରହିଛି ସମର୍ଥନ ମିଳୁ ସବୁଠୁ ବଡ଼ ମିଡ଼ିଆ ହାଉସ୍ର।
ମୁଖ୍ୟମନ୍ତ୍ରୀଙ୍କ କୌଣସି ବ୍ୟକ୍ତି ଯିଏକି ରାଜନୀତି କରୁଛି, ବ୍ୟକ୍ତିଗତ ଜୀବନରେ ନୁହେଁ, ସାମଗ୍ରିକ ଜୀବନରେ ଯିଏ ଅଛି, ସେ କ'ଣ ଚାହେଁ ନାହିଁ ଗଣମାଧ୍ୟମ ରହୁ ବୋଲି?
17 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଭାବରେ ସେ ଅଛନ୍ତି, ଆଜି ପର୍ଯ୍ୟନ୍ତ ସର୍ବାଧିକ ବା ସବୁଠୁ ବଡ଼ ମିଡ଼ିଆ ହାଉସ୍ର ସମର୍ଥନ ସେ ଚାହୁଁନଥିଲେ, ଏବେ କାହିଁକି ହଠାତ୍ ଆବଶ୍ୟକ ପଡ଼ିଲା?
ସେଟା ତାଙ୍କୁ ପଚାରିଲେ ହେବ, ମୋତେ ପଚାରିଲେ କ'ଣ ହେବ? 17 ବର୍ଷ ହେଲା ଚାହୁଁନଥିଲେ ବୋଲି କ'ଣ ମୋତେ ଆଜି ଚାହିଁବେ ନାହିଁ, ଏମିତି ଗୋଟେ କ'ଣ କଥା ଅଛି? 17 ବର୍ଷ ହେଲା ହୁଏତ ସେ ଆବଶ୍ୟକତା ଅନୁଭବ କରୁନଥିବେ, ମୁଁ ଜାଣିନାହିଁ।
କରିନଥିଲେ।
କିନ୍ତୁ 17 ବର୍ଷ ହେଲା ତାଙ୍କୁ ଗଣମାଧ୍ୟମର, ଅନ୍ୟ ଗଣମାଧ୍ୟମର ସମର୍ଥନ ହୁଏତ ମିଳୁଥିଲା।
ଆପଣ ସମର୍ଥନ ଯୋଗାଇ ଦେବେ?
କ'ଣ ମୁଁ କହିଲି, ମୁଁ ତାଙ୍କୁ ସମର୍ଥନ ଜଣେଇବି ନାହିଁ।
ଆଜ୍ଞା ଆଜ୍ଞା।
ସେ ଯଦି ଚାଷୀମାନଙ୍କ ପାଇଁ କିଛି କରିବେ, ମୁଁ ତାକୁ କ'ଣ ବିରୋଧ କରିବି? ସେ ଯଦି ଚିଟଫଣ୍ଡ ବାଲାଙ୍କ ପଇସା ଫେରାଇ ଦେବେ, ମୁଁ କ'ଣ ତାଙ୍କୁ ବିରୋଧ କରିବି? ସେ କ'ଣ ଯଦି ଭାଷା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି ଆମର, ସେଥିରେ ସହାୟକ ହେବେ, ମୁଁ କ'ଣ ବିରୋଧ କରିବି?
ଆପଣ ଭାବୁଛନ୍ତି ଆପଣଙ୍କର ଏ ସାକ୍ଷାତ ଭିତରେ ବା ସାକ୍ଷାତ ସମୟରେ ଆପଣ ଅନୁଭବ ସେମିତି କିଛି କଲେ କି ଯେ ମୁଖ୍ୟମନ୍ତ୍ରୀଙ୍କର ନିଶା, ଭାଷା, ଚଷା ଏବଂ ଚିଟଫଣ୍ଡ ପ୍ରସଙ୍ଗରେ ତାଙ୍କର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଆସିଛି?
ମୁଁ ସେ କଥା ବାରାନ୍ତରରେ ଜଣାପଡ଼ିବ। କିନ୍ତୁ ଏଭଳି ସମସ୍ୟା ଗୁଡ଼ିକର ସମାଧାନ ଗୋଟିଏ ଛୋଟିଆ ସାକ୍ଷାତକାରରେ ତ ହେଇପାରେ ନାହିଁ।
ଆପଣ ତ କଥା ହେଇଥିବେ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ପରାମର୍ଶ ଦେଇଛି, ମୋ ସହିତ ଆଲୋଚନା କରିବା ସହିତ ଆପଣ ଏଇ ନେତୃମଣ୍ଡଳୀଙ୍କୁ ଆଗେ ଡାକନ୍ତୁ, ଯେଉଁମାନଙ୍କୁ ସେ ଠିକ୍ ବୋଲି ଭାବୁଛନ୍ତି ସେମାନଙ୍କୁ ଡାକି ଆଲୋଚନା କଲେ, ବିଶ୍ୱାସକୁ ନେଲେ।
ଆଜ୍ଞା,
ଏଇମାନେ ସମସ୍ତେ ତାଙ୍କୁ ଭୋଟ ଦେଇଥିଲେ, ସେମାନେ କାହିଁକି ତାଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି? ସେମାନେ ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କୁ ଭାବୁଛନ୍ତି ଶତ୍ରୁ ବୋଲି? ସେମାନେ ଶତ୍ରୁ ନୁହନ୍ତି। ଏବଂ ସରକାରଙ୍କର ଯାହା ସବୁ ନହେଲେ ତାଙ୍କୁ ଭୁବନେଶ୍ୱରରେ ପୁରେଇ ଦେଲେ ନାହିଁ, ଆମକୁ ଜେଲରେ ଭର୍ତ୍ତି କଲେ।
ଶତ୍ରୁ ବୋଲି ଭାବୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜ୍ଞା,
ଜେଲରେ କିଏ କାହାକୁ ଭର୍ତ୍ତି କରେ?
ଗୋଟେ ପଟେ ଜେଲରେ ଭର୍ତ୍ତି କରିଦେଉଛନ୍ତି ଚାଷୀ ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆସୁଛନ୍ତି, ଚିଟଫଣ୍ଡ ଜମାକାରୀଙ୍କ କଥା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ, ଭାଷା କ୍ଷେତ୍ରରେ କଳା ପଟୁଆର ଚାଲିଛି, କଳା ପତାକା ପଟୁଆର ବର୍ଷେରୁ ଅଧିକ ସମୟ ଧରି ସେ ଆଇନଟିକୁ କଡ଼ାକଡ଼ି କରାଯାଉନାହିଁ। ଅନ୍ୟପଟେ ଆପଣଙ୍କ ସହିତ ଆପଣଙ୍କୁ ଡକାଯାଉଛି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ।
ହେଇପାରେ ବୁଝିବା ପାଇଁ ଯେ ଜାଣିବା ପାଇଁ ଯେ ମୁଁ ଯେହେତୁ ସେମାନଙ୍କର ଅନ୍ୟତମ ପରାମର୍ଶଦାତା, ମୋ ମାଧ୍ୟମରେ ଯଦି ସେ ଜାଣିବାକୁ ଚାହୁଁଥିବେ ଯେ ଆମେ ଏମାନଙ୍କ ସହିତ ଆଲୋଚନା କଲେ ଲାଭ ହେବ କି ନ ହେବ, ମୁଁ ବ୍ୟକ୍ତିଗତ ପରାମର୍ଶ ଦେଇଛି ଯେ ଏମାନଙ୍କ ସହିତ ଆପଣ ଡାକିକି ଆଲୋଚନା କଲେ କିଛି ଗୋଟେ ବାଟ ନିଶ୍ଚୟ ବାହାରିବ। ସେମାନେ କ'ଣ ବା ମାଗୁଛନ୍ତି? ସେମାନେ ସମ୍ମାନ ମାଗୁଛନ୍ତି, ସମ୍ମାନ ଦେବାରେ ଅସୁବିଧା କେଉଁଠି? ସେମାନେ ପେନସନ୍ ମାଗୁଛନ୍ତି, ପେନସନ୍ ବିଷୟରେ ଆଲୋଚନା କରିବାର ଅସୁବିଧା କେଉଁଠି?
ଆଜ୍ଞା,
ଆପଣ ତ ସର୍ବନିମ୍ନ ସହାୟକ ମୂଲ୍ୟ ମାଗୁଛନ୍ତି, ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ଯେଉଁ କୁହାଯାଉଛି, ସହାୟକ ମୂଲ୍ୟ ବିଷୟରେ ଆପଣ ତିନି ଦଳ ତ ଗୋଟେ ସର୍ବସମ୍ମତ ପ୍ରସ୍ତାବ ପାସ୍ କରି କେନ୍ଦ୍ରକୁ ଦେଇଛନ୍ତି।
ପେନସନ ପ୍ରସ୍ତାବ
ବର୍ତ୍ତମାନ କେନ୍ଦ୍ରରେ ତ ବିଜେପି ଦଳ ଅଛି। ବର୍ତ୍ତମାନ ବିଜେପି ଦଳ ଓଡ଼ିଶା ପାଇଁ ଗୋଟେ ଅଡ଼ୁଆ ଯେ ଆମେ ଓଡ଼ିଶାରେ ତାଙ୍କୁ ସମର୍ଥନ କରୁଛୁ ସହାୟକ ମୂଲ୍ୟ ପାଇଁ, ତାଙ୍କର ନୀତି ଆୟୋଗର ଗୋଟେ ଲୋକ ଆସି କହୁଛି ଏଟା ହେଇପାରିବନି। ଆରେ କ'ଣ ହେଇପାରିବ ସେ ବିଷୟରେ ତ ଚିନ୍ତା କରିବା ଦରକାର।
ଆମେ କ'ଣ 1400 ଟଙ୍କା, 1470 ଟଙ୍କା ସହାୟକ ମୂଲ୍ୟ ଦେଇଛୁ? ଓଡ଼ିଶାର କେଉଁ ଚାଷୀଟି 1470 ଟଙ୍କାରେ ବିକିଛି? ମୁଖ୍ୟମନ୍ତ୍ରୀ କ'ଣ ଶାସନ କରୁଛନ୍ତି, ଜାଣିପାରୁନାହାନ୍ତି ପ୍ରକୃତରେ ଚାଷୀ 1470 ଟଙ୍କା ପାଉଛି କି ପାଉନାହିଁ ବୋଲି? ମୁଖ୍ୟମନ୍ତ୍ରୀ କ'ଣ ଜାଣିପାରୁନାହାନ୍ତି ଧାନ ମଣ୍ଡିରେ କ'ଣ ଦୁର୍ନୀତି ହେଉଛି, କ'ଣ ଅସୁବିଧା ହେଉଛି?
ଏକ୍ଜାକ୍ଟଲି ସେଇ କଥା ସହିତ ପଟ୍ଟନାୟକ, 1470 ଟଙ୍କା ଯଦି ଯେତେବେଳେ ପାଇପାରୁନି, ତାକୁ ଯଦି 5000 ଟଙ୍କା କରିଦିଆଯାଏ ବା 3000 ଟଙ୍କା କରିଦିଆଯାଏ, ଆପଣ ଭାବୁଛନ୍ତି ଚାଷୀ ପକେଟରେ ପହଞ୍ଚିବ ସେ ଅର୍ଥଟି?
ସେ ପହଞ୍ଚିବାର ବାଟଟା କାହାର? ଯଦି ଟଙ୍କିକିଆ ଚାଉଳ ପହଞ୍ଚି ପାରୁଛି, ଯଦି ଭତ୍ତା ପହଞ୍ଚି ପାରୁଛି, ଯଦି ଏତେ ବଡ଼ ଲୋକଙ୍କର କଲ୍ୟାଣ ପାଇଁ ଅନେକ କଥା ପହଞ୍ଚି ପାରୁଛି, ଏ ଟଙ୍କାଟା କାହିଁ ପହଞ୍ଚିବନି?
ଆଜ୍ଞା, ତାହେଲେ କାହିଁକି ପହଞ୍ଚି ପାରୁନି? କୋଉଠି ସମସ୍ୟା ରହିଛି?
ଦୁର୍ନୀତି, ସରକାରୀ କଳର ଦୁର୍ନୀତି,
ତ ପ୍ରଥମେ ଏ ଦୁର୍ନୀତି ରୋକିବା ଦରକାର ନା ପ୍ରଥମେ ପ୍ରାଇସଟା ବଢିବା ଦରକାର?
ଉଭୟ। ଦୁର୍ନୀତି ରୋକିଲେ କିଛି ପଇସା ଲୋକଙ୍କୁ ମିଳିବ। ଦୁର୍ନୀତି ଆପଣ ରୋକିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ରାଜନୀତି କରୁଛନ୍ତି ଦୁର୍ନୀତି ରୋକିପାରିବେ କି?
ଆଗକୁ ମଧ୍ୟ ଆମେ କଥା ଜାରି ରଖିବା ସିଧା କଥାରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ, କିନ୍ତୁ ସମୟ ହେଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ସିଧା କଥାକୁ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଆପଣଙ୍କର ରାଜନୈତିକ ଦଳ ଆମ ଓଡ଼ିଶା ପାର୍ଟି 2019 ପାଇଁ କିଭଳି ଭାବରେ ତାର ପ୍ରସ୍ତୁତି ଏବଂ 2014 ନିର୍ବାଚନ ପରେ ତାର କଳେବର ବା ତାକୁ ସମ୍ପ୍ରସାରଣ, ତାକୁ ବୃଦ୍ଧି ଦିଗରେ ବର୍ତ୍ତମାନ ସୁଦ୍ଧା ଆପଣ କିଭଳି ଭାବରେ ପଦକ୍ଷେପ ନେଇଛନ୍ତି, 2019 ପାଇଁ କ'ଣ ଚିନ୍ତା କରିଛନ୍ତି?
2019 ତ ବହୁତ ସମୟ ଅଛି। ଆମେ ଗୋଟିଏ ରାଜନୈତିକ ଦଳ ଗଠନ କରିଛୁ। ଆମ ରାଜନୈତିକ ଦଳର ଜନ୍ମ ଗୋଟିଏ ବାଧ୍ୟବାଧକତାରେ ହେଇଥିଲା। ଇଲେକ୍ସନ ପୂର୍ବରୁ ଅଳ୍ପ କେତେ ଦିନ ପୂର୍ବରୁ ମୋତେ କଂଗ୍ରେସ ଦଳ ବହିଷ୍କାର କଲା, ବିନା କାରଣରେ ବହିଷ୍କାର କଲା। ମୁଁ ବ୍ୟକ୍ତିଗତ ସ୍ୱାଭିମାନ ଦୃଷ୍ଟିରୁ ମୋର ବିବେକକୁ, ମୋ ଆତ୍ମସମ୍ମାନକୁ ଇଏ ପ୍ରଚଣ୍ଡ ଆଘାତ ଦେଲା। ଯେଉଁ ଦଳ ପାଇଁ ମୁଁ ଦିନ ରାତି ଏକ କରି ପରିଶ୍ରମ କରୁଥିଲି, ସେଇ ଦଳ କିଛି ଲୋକଙ୍କର କୁପରାମର୍ଶରେ ମୋତେ ବହିଷ୍କାର କଲା, ଅପମାନିତ କରି, ଲାଞ୍ଛିତ କରି, ଅତ୍ୟନ୍ତ ଅପମାନଜନକ ଭାବରେ। ମୁଁ ଗୋଟିଏ ବ୍ୟକ୍ତି ଅପମାନକୁ କେବେ ବରଦାସ୍ତ କରିବି ନାହିଁ, କିନ୍ତୁ ମୋ ପାଖରେ ସାମର୍ଥ୍ୟ ଯେତେ ସେ ଅନୁସାରେ ତାର ଉତ୍ତର ମୁଁ ଦେବି। ବ୍ୟକ୍ତିଗତ ଭାବେ ମୋ ସାମର୍ଥ୍ୟ ଅନୁସାରେ ମୁଁ ତାର ଜବାବ ଦେବାକୁ ଚେଷ୍ଟା କରିଛି। ସ୍ୱାଭାବିକ ଭାବରେ ସ୍ୱାଭିମାନ ପାଇଁ ଏବଂ ଏ ପ୍ରକାର ଅପମାନର ବଦଲା ନେବା ପାଇଁ ମୁଁ ଗୋଟିଏ ଦଳ ଗଢ଼ିଥିଲି, ଆମ ଓଡ଼ିଶା ଦଳ। ସେଇଥିପାଇଁ ମୁଁ ନିର୍ବାଚନ ଗୋଟିଏ ଦୃଷ୍ଟିରୁ ବାଧ୍ୟବାଧକତାରେ ଲଢ଼ିଲି, ନହେଲେ କହିଲେ ଦଳ କାହିଁ କରିଛ, ମୁଁ ତ ସ୍ୱାଧୀନ ଭାବରେ ନିଜେ ଲଢ଼ି ପାରିଥାନ୍ତି।
ଆଜ୍ଞା
କିନ୍ତୁ ମୋତେ ନିର୍ବାଚନରେ ଆଶାନୁରୂପକ ସଫଳତା ମିଳିଲା ନାହିଁ। ମୋ ନିର୍ବାଚନ ମଣ୍ଡଳୀରେ ମୁଁ ବହୁତ କମ୍ ଭୋଟରେ ହାରିଗଲି। ଆଉ ଗୋଟିଏ ଦୁଇଟି ନିର୍ବାଚନ ମଣ୍ଡଳୀରେ ସେମାନେ ପ୍ରତିଦ୍ୱନ୍ଦିତାକୁ ଆସିଲେ, କିନ୍ତୁ ସାରା ଓଡ଼ିଶାରେ ନିର୍ବାଚନ ଗୋଟିଏ ଦଳ ପାଇଁ ନେତା ଗୋଟିଏ, ସମ୍ବଳ ବହୁତ କମ୍, ସମୟ ଆହୁରି କମ୍। ତେଣୁ ଯେତିକି ସଫଳତା ମିଳିବା କଥା ଏବଂ ଆମ କଥାଟି ବା ବାର୍ତ୍ତାଟି ସାଧାରଣ ଲୋକଙ୍କ ପାଖରେ ଯେତିକି ପହଞ୍ଚିବା କଥା ତାହା ପହଞ୍ଚି ପାରିଲା ନାହିଁ।
ଆଜ୍ଞା,
କିନ୍ତୁ ସେଇଥିପାଇଁ ମୁଁ ରାଜନୀତିର ପରିଭାଷା ହିଁ ବଦଳାଇବାକୁ ଚାହୁଁଛି। ରାଜନୀତି ବର୍ତ୍ତମାନ ଦଳକୁ ବା ବ୍ୟକ୍ତିକୁ ନେଇ ହେବା ଉଚିତ ନୁହେଁ। ଦଳ ବ୍ୟକ୍ତିକୁ ନେଇ ବହୁତ ଦିନ ଆମେ ରାଜନୀତି କଲେଣି, କିନ୍ତୁ ପ୍ରସଙ୍ଗକୁ ନେଇ ଯଦି ଆମେ ରାଜନୀତି କରିବା ତାହେଲେ ଏ ରାଜନୀତିରେ ପରିବର୍ତ୍ତନ ଆସିପାରିବ। ମୁଁ ପ୍ରସଙ୍ଗ ଭିତ୍ତିକ, ମୁଁ ତ ସବୁଦିନ ମୁଁ
ଏ ପ୍ରସଙ୍ଗକୁ ନେଇକି ଆପଣ ଭାବୁଛନ୍ତି ରାଜନୈତିକ ସଫଳତା ମିଳିପାରିବ, ନିର୍ବାଚନୀ ସଫଳତା ମିଳିପାରିବ?
ମିଳୁ ନ ମିଳୁ ଲୋକ ତ ସଚେତନ ହେବେ।
ଯେଉଁ କଥା ଆପଣ କହିଲେ, ଯେଉଁ ଉଦ୍ଦେଶ୍ୟରେ ଆପଣ ଆମ ଓଡ଼ିଶା ପାର୍ଟି ଗଠନ କଲେ, କଂଗ୍ରେସ ଆପଣଙ୍କୁ ଯେଉଁଭଳି ଭାବରେ ଅପମାନିତ କଲା, ପ୍ରତିଶୋଧ ନେବାର ଗୋଟେ ଥିଲା ଆପଣଙ୍କ ଭିତରେ,
ମୁଁ ଜାଣିବାକୁ ଚାହୁଁଥିଲି ମୁଁ କାହିଁକି ବହିଷ୍କୃତ ହେଇଛି, ଆଜି ପର୍ଯ୍ୟନ୍ତ ଜାଣିନାହିଁ।
ଆଜ୍ଞା, ସେ ପ୍ରତିଶୋଧର ଭାବନା ଅଛି ଏବେ ବି?
ପ୍ରତିଶୋଧ କାହା ସହିତ ନେବେ? ବର୍ତ୍ତମାନ କଂଗ୍ରେସ ପାର୍ଟି ଅଛି ଯେ ତାର ପ୍ରତିଶୋଧ ନେବେ। ପ୍ରତିଶୋଧ ନେବା ପାଇଁ ସେ ପାର୍ଟିଟି ତ ଛିଡ଼ା ହେବା ଦରକାର। କାହାକୁ ଚାପଡ଼ା ମାରିବେ, କାହାକୁ ମୁଖ ମାରିବେ, କାହା ବିରୁଦ୍ଧରେ ଲଢ଼େଇ କରିବେ?
ବର୍ତ୍ତମାନ ଚାଲିଛି ସେଠି ନେତୃତ୍ୱ ପରିବର୍ତ୍ତନ କଥା ନେଇକି ଚର୍ଚ୍ଚା ଚାଲିଛି। ଆପଣଙ୍କୁ ଲାଗୁଛି ସେ କଂଗ୍ରେସ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ଅବସ୍ଥାକୁ ପଳେଇ ଯାଇଛି ସେଥିରୁ ପୁଣି ଛିଡ଼ା ହେଇପାରିବ ଆଗାମୀ ଦିନରେ?
ମୁଁ କାହିଁକି ସେ ବିଷୟରେ ଆଲୋଚନା କରିବି? ମୁଁ ତ ଆପଣଙ୍କୁ ବର୍ତ୍ତମାନ କହିଲି ଯେ ମୋ ରାଜନୀତି ହେଲା ଦଳ ନୁହେଁ କି ବ୍ୟକ୍ତି ନୁହେଁ, ନେତା ନୁହେଁ, ସମସ୍ୟା। କଂଗ୍ରେସ ପାର୍ଟି କେଉଁ ସମସ୍ୟା ସମ୍ପର୍କରେ ସେମାନେ ବିଶେଷ ଆଗଭର। ଯଦି ନବୀନ ବାବୁ କୌଣସି କାର୍ଯ୍ୟକ୍ରମରେ ଭଲ କାମ କରୁଛନ୍ତି, କଂଗ୍ରେସ ତାଙ୍କୁ ସମର୍ଥନ ଦେଉନି କାହିଁକି? ନବୀନ ବାବୁ ଯାହା କହିବେ ତାହା ଭୁଲ।
ତ ଅର୍ଥାତ୍ ଆବଶ୍ୟକ ପଡ଼ିଲେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଆପଣ ବିଜୁ ଜନତା ଦଳକୁ ମଧ୍ୟ କରିପାରିବେ।
ବିଜୁ ଜନତା ଦଳ କାହିଁ, ଯିଏ କରିବ ମୁଁ ତାକୁ ସମର୍ଥନ ଦେବା ପାଇଁ ପ୍ରସ୍ତୁତ ଅଛି, ଯଦି ମୋ ସମର୍ଥନର କିଛି ମୂଲ୍ୟ ଅଛି।
ଆଜ୍ଞା
ମୁଁ ଯେ ସମର୍ଥନ ଦେଇଦେଲେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଯିବ, କିନ୍ତୁ ମୋତେ ତ ଆତ୍ମସନ୍ତୋଷ ମିଳିବ।
ଆଜ୍ଞା, ଅର୍ଥାତ୍ 2019 ନିର୍ବାଚନରେ ଆମ ଓଡ଼ିଶା ପାର୍ଟି ସିରିୟସଲି ଗୋଟେ ରାଜନୈତିକ ଦଳ ଭାବରେ ଆଉ ନିର୍ବାଚନ ମଇଦାନକୁ ଓହ୍ଲାଇବନି, ଆପଣଙ୍କର ବ୍ୟକ୍ତିଗତ ଉଦ୍ୟମରେ ଆପଣ ପ୍ରସଙ୍ଗ ଭିତ୍ତିକ ନେଇକି ଆପଣ ରାଜନୀତି କରିବେ?
କାହିଁକି ଓହ୍ଲେଇବ? ଓହ୍ଲେଇବ ନିଶ୍ଚୟ। ଆମ ଓଡ଼ିଶା ପାର୍ଟି ଗୋଟିଏ ପଞ୍ଜୀକୃତ ପାର୍ଟି, ନିଶ୍ଚିତ ଭାବରେ ସେ ନିର୍ବାଚନ ମଇଦାନକୁ ଓହ୍ଲେଇବ।
ଆଜ୍ଞା। ଆମ ଓଡ଼ିଶା ପାର୍ଟି କଥା ଆପଣ କହୁଥିଲେ, ଯଦି 2019ରେ ଆବଶ୍ୟକ ପଡ଼େ କୌଣସି ଦଳ ସହିତ ଗଠବନ୍ଧନ କରିବାର, ଆପଣ ପ୍ରସଙ୍ଗ?
ରାଜନୀତିରେ ସବୁକିଛି ସମ୍ଭବ, କିନ୍ତୁ 2019 କଥା ବର୍ତ୍ତମାନ କାହିଁ ଚିନ୍ତା କରିବା?
ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳ ଆସିଲା, ବିଜୁ ଜନତା ଦଳର ଆସନ କମିଲା, ଭୋଟ ପ୍ରତିଶତ କମିଲା, କଂଗ୍ରେସ ତୃତୀୟ ସ୍ଥାନକୁ ପଳେଇ ଆସିଲା, ଅତି ମାନେ ଦୟନୀୟ ପ୍ରଦର୍ଶନ କଲା ଏବଂ ଭାରତୀୟ ଜନତା ପାର୍ଟିର ଉତ୍ଥାନ ଦେଖିବାକୁ ମିଳିଲା। ତ ଆପଣ ଭାବୁଛନ୍ତି 2019 ନିର୍ବାଚନରେ ଏଇ ଟ୍ରେଣ୍ଡଟା ଜାରି ରହିବ, ଭାରତୀୟ ଜନତା ପାର୍ଟି ଗୋଟେ ସମ୍ଭାବନା ଭାବରେ ଛିଡ଼ା ହେଇପାରେ? ବିଜୁ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କର ତର୍ଜମାରେ କିଛି ଗୋଟେ ବିଚାର ବିଭ୍ରାଟ ଏଇଥିପାଇଁ ରହୁଛି, ବିଜୁ ଜନତା ଦଳର ପରାଜୟ ଏତେ ହେଇନାହିଁ ଯେତେ ଆମେ ଚିତ୍ରିତ କରୁଛୁ।
ଆଜ୍ଞା
ସେମାନେ ବିନା କାରଣରେ, ବିନା ପରିଶ୍ରମରେ ବହୁ ଭୋଟ ଜିତୁଥିଲେ, ସେଥିରେ ଗୋଟେ ଅଙ୍କୁଶ ଲାଗିଛି।
ଲାଗିଛି
ଗତ ନିର୍ବାଚନରେ ବିଜୁ ଜନତା ଦଳ କେତେ ଭୋଟ ପାଇଥିଲା? 2014ରେ ସେମାନେ 44% ଭୋଟ ପାଇଥିଲେ।
44।
ବର୍ତ୍ତମାନ 40-41% ଭୋଟକୁ ଖସି ଆସିଛନ୍ତି, ମାତ୍ର 3-3.5% ଭୋଟ ତାଙ୍କର କମିଛି। ଗତ ନିର୍ବାଚନରେ ବିଜେପି କେତେ ଭୋଟ ପାଇଥିଲା? ସେମାନେ 18% ଭୋଟ ପାଇଥିଲେ, ଏବେ 33%କୁ ସେମାନେ ବଢ଼ିଛନ୍ତି। କିନ୍ତୁ ଅସଲ କଥାଟି ଆମେ ଦେଖିନୁ, କଂଗ୍ରେସ କେତେ ଭୋଟ ପାଇଥିଲା? 26% ଭୋଟ ପାଇଥିଲା। ମୁଁ ଜିଲ୍ଲା ପରିଷଦର ଆକଳନ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ବର୍ତ୍ତମାନ 15%କୁ ଖସିଛନ୍ତି,
ହୁଁ ହୁଁ ହୁଁ
18%କୁ ଖସିଛନ୍ତି।
18%।
ତେଣୁ ପାଖାପାଖି କଂଗ୍ରେସ ଭୋଟ ଗୁଡ଼ିକ ସବୁ ବିଜେପିକୁ ଚାଲିଯାଇଛି।
ଓକେ,
ବିଜେଡି ବିଶେଷ ଭୋଟ ହରେଇ ନାହିଁ, କିନ୍ତୁ ବହୁଦିନ କ୍ଷମତାରେ ରହିବା ଫଳରେ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେବା ଫଳରେ ସ୍ୱାଭାବିକ ଭାବରେ ଯେଉଁଟାକୁ ଆଣ୍ଟି ଇନକମ୍ବନ୍ସି ବୋଲି କୁହାଯାଉଛି, ବହୁଦିନ କ୍ଷମତାରେ ରହିଲେଣି, ପରିବର୍ତ୍ତନ ସପକ୍ଷବାଦୀ ମାନସିକତା ଗୋଟେ ଲୋକଙ୍କ ଭିତରେ ତିଆରି ହୁଏ, ସେଇଟା ହିଁ ବିଜୁ ଜନତା ଦଳ ପାଇଁ ଗୋଟେ ଆହ୍ୱାନ ହେବ।
କୁହାଯାଏ।
କିନ୍ତୁ କଂଗ୍ରେସ ଦଳର ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଇଛି, ତାଙ୍କଠାରୁ ଲୋକ ଛାଡ଼ିକି ବିଜେପି ଆଡ଼କୁ ଯାଇଛନ୍ତି।
ଆଜ୍ଞା, ଯେଉଁ କଂଗ୍ରେସ କଥା ଆପଣ କହୁଛନ୍ତି, ଏ କଥା ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ନେତୃତ୍ୱ ପରିବର୍ତ୍ତନ ସେଥିପାଇଁ ଚର୍ଚ୍ଚା ଚାଲିଛି। ଏ କଥା ବି ଚର୍ଚ୍ଚା ହେଉଛି ଯେ ଷ୍ଟ୍ରଙ୍ଗ ନେତୃତ୍ୱ ଯଦି ଆସୁଛନ୍ତି, ସେ ପୁଣି କଂଗ୍ରେସକୁ ମୂଳ ଅବସ୍ଥାକୁ ବା ଆହୁରି ଷ୍ଟ୍ରଙ୍ଗ କରିପାରନ୍ତି। ଚର୍ଚ୍ଚାରେ ନାଁ ରହିଛି ଆପଣଙ୍କର ଭାଇ ନିରଞ୍ଜନ ବାବୁଙ୍କର ନାଁ ରହିଛି, ଯିଏକି ଯଦି ନେତୃତ୍ୱ ନେଉଛନ୍ତି କଂଗ୍ରେସକୁ ପୁଣି ଶକ୍ତିଶାଳୀ କରି ଛିଡ଼ା କରିବେ। ଆପଣଙ୍କୁ କ'ଣ ଲାଗୁଛି, ସେ ସମ୍ଭାବନା ରହିଛି?
ହେଇପାରେ ନିରଞ୍ଜନ ବାବୁ ଜଣେ ଅଭିଜ୍ଞ ବ୍ୟକ୍ତି। ନିରଞ୍ଜନ ବାବୁଙ୍କୁ ପିସିସି ପ୍ରେସିଡେଣ୍ଟ ଥିଲାବେଳେ କଂଗ୍ରେସ ବେଶ ଭଲ କରିଥିଲା। ତିନି ତିନିଟି ଯେଉଁ ଇଲେକ୍ସନ ହେଇଥିଲା ପୌରାଞ୍ଚଳକୁ ସେ ଜିତିଥିଲେ।
ଏନ୍ଏସି, ନବଗଠିତ ଏନ୍ଏସି। ଆଜ୍ଞା,
କଂଗ୍ରେସ ବାଲାଙ୍କ ଭିତରେ ଗୋଟେ ଉତ୍ସାହ ଥିଲା। ତାଙ୍କୁ କାହିଁକି ହଠାତ୍ ବାହାର କରିଦିଆଗଲା ସେ ବିଷୟ ମୁଁ ଜାଣିନି। କଂଗ୍ରେସର ଏଇ ଯେଉଁ ନିଷ୍ପତ୍ତି ନେବାର ପ୍ରକ୍ରିୟାଟି ମୁଁ ବୁଝିପାରିନି। ହଠାତ୍ ଯିଏ ଭଲ କରୁଥିବ, ଯିଏ ପାର୍ଟି ପାଇଁ କାମ କରୁଥିବ, ତାକୁ ବାହାର କରିଦିଆଯିବ। ତାଙ୍କୁ ବାହାର କରିଦିଆଗଲା, କଂଗ୍ରେସର ଅବସ୍ଥା କ'ଣ ହେଲା? ତାପରେ ମୋତେ ବାହାର କରିଦେଲେ, କଂଗ୍ରେସର ଅବସ୍ଥା କ'ଣ ହେଲା ଆପଣମାନେ ଦେଖୁଥିବେ। ହେଇପାରେ କଂଗ୍ରେସ ନେତୃତ୍ୱ ବଦଳିଲେ କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ସେଥିରେ ରାଜନୈତିକ ସମୀକରଣରେ କ'ଣ ପରିବର୍ତ୍ତନ ହେବ ମୁଁ କହିପାରିବିନି।
ଓକେ। ଶେଷରେ ଆପଣଙ୍କ ଠାରୁ ଖାଲି ଜାଣିବାକୁ ଚାହିଁବୁ, ସବୁଠୁ ବଡ଼ ମିଡ଼ିଆ ହାଉସ୍ ଆପଣଙ୍କ ପାଖରେ, ଜନମତକୁ ଆପଣଙ୍କ ଖବରକାଗଜର ଖବର ଜନମତକୁ ପ୍ରଭାବିତ କରିବାର ଶକ୍ତି ମଧ୍ୟ ରଖିଛି, କିନ୍ତୁ ଏତେ ପାୱାରଫୁଲ ମିଡ଼ିଆ ହାଉସ୍ ଆପଣଙ୍କ ପାଖରେ ଥାଇକି ବି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ରାଜନୀତିରେ ସେତେ ସଫଳତା ହାସଲ କରିପାରି ନାହାନ୍ତି। ଏଇଟା ଗୋଟେ ଅଫସୋସ ଆପଣଙ୍କ ମନରେ ରହିଛି କି?
ନିଶ୍ଚୟ ରହିଛି, ଅସ୍ୱୀକାର ସ୍ୱୀକାର କରିବାରେ କୌଣସି ସଙ୍କୋଚ ନାହିଁ। ମୁଁ ନିର୍ବାଚନ ଜିତି ପାରୁନାହିଁ, କିନ୍ତୁ ମୁଁ ନିର୍ବାଚନ ନ ଜିତିଲେ ମଧ୍ୟ ପ୍ରତି ନିର୍ବାଚନରେ ଅଧିକରୁ ଅଧିକ ଭୋଟ ପାଉଛି।
ହାସଲ କରୁଛି।
ମୁଁ ଯେଉଁ କଥାଟିକୁ କହୁଛି ହୁଏତ ସାଧାରଣ ଭାବରେ ଲୋକଙ୍କ ଭିତରେ ତାହା ଠିକ୍ ଭାବରେ ପହଞ୍ଚି ପାରିନାହିଁ, ସେଥିପାଇଁ ସମୟ ଲାଗୁଛି। ଗଣମାଧ୍ୟମ ହିସାବରେ ମୁଁ ଖବରକାଗଜ ସମସ୍ତେ ପଢ଼ନ୍ତି ନାହିଁ କି ଗଣମାଧ୍ୟମ ଯେ ସମସ୍ତଙ୍କୁ ପ୍ରଭାବିତ କରିଦେବ, ତାହେଲେ ତ ସବୁ ଗଣମାଧ୍ୟମର ନେତାମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଆମ ସହିତ ସମୟ ଦେଇକି ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ସିଧା କଥାରେ ଆମ ସହିତ ଥିଲେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ସିଧା କଥାକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।